ସଦସ୍ୟତା ଅଭିଯାନ ପାଇଁ ଆସିଥିଲେ। ସଦସ୍ୟତା ଅଭିଯାନ ଚାଲିଛି। ସଦସ୍ୟତା ଅଭିଯାନର ଇଏ ଦୃଷ୍ଟିରୁ ବୈଜୟନ୍ତ ପଣ୍ଡା ଆସିଥିଲେ। ସେ ସଦସ୍ୟ ବିଷୟରେ କରିଛି। 30 ତାରିଖ ଲାଷ୍ଟ ଡେଟ୍। 30 ତାରିଖ ପରେ ଆଉ ସଦସ୍ୟତା ଯେଉଁଟା ହେବ, ସେଟା ନିର୍ବାଚନରେ ସେମାନେ ଭାଗିଦାରୀ ହେଇପାରିବେ ନାହିଁ। ସଦସ୍ୟତା ତ ବର୍ଷ ତମାମ ଚାଲେ, କିନ୍ତୁ ଏଇ ନିର୍ବାଚନ ପାଇଁ 30 ତାରିଖ ଶେଷ ତାରିଖ।
ମୋ ନାଁ ଅନିଲ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ। ଆମର ସଦସ୍ୟତା ଅଭିଯାନ ଇନ ଥିଲା ଆଉ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସମ୍ମାନୀୟ ବୈଜୟନ୍ତ ପଣ୍ଡା ଇନ ଉପସ୍ଥିତ ଅଛନ୍। ଯେନ୍ମାନେ 100 ଜଣ ମେମ୍ବରସିପ୍ କି 100ରୁ ଅଧିକା କରିଛନ୍, ତାଙ୍କ ସାଙ୍ଗେ ସାଙ୍ଗର ବାର୍ତ୍ତାଳାପ ଥିଲା, ତାଙ୍କ ସାଙ୍ଗେ ଭେଟବାର ଥିଲା, ତାଙ୍କ ସହିତ ସେଲ୍ଫି ନେବାର ଥିଲା। ଏ କାର୍ଯ୍ୟକ୍ରମ ଥିଲା ଆଜି। ଆଉ ଆଗକେ ଆହୁରି କେନ୍ତା ସଦସ୍ୟତା ବଢ଼ବା, ସେଥିର୍ଲାଗି ସେ ମାର୍ଗଦର୍ଶନ ଦେଲେ।
ବିଧାନସଭାର କଥା ଖାଲି କହୁଛି। ସମ୍ବଲପୁର ବିଧାନସଭାରେ ଟୋଟାଲ ଧରି ଦିଅନ୍ତୁ about 2 lakhs voters। 2 lakhs ଭୋଟରରୁ ଆମେ 1 ଲାଖ ମେମ୍ବରସିପ୍ କରିବାର ଟାର୍ଗେଟ୍। ମାନେ ପ୍ରତ୍ୟେକ ଜଣେ, ଦୁଇ ଜଣରୁ ଜଣେ ଆମର ମେମ୍ବର ହେବେ। ଆଉ ସେଭଳିଆ ଆମେ ଲକ୍ଷ୍ୟ ରଖିଛୁ। ଆଉ ଆଜି ପର୍ଯ୍ୟନ୍ତ 38,000 ମେମ୍ବରସିପ୍ ସମ୍ବଲପୁର ବିଧାନସଭାରେ ଆମେ କ୍ରସ୍ କରିସାରିଲୁଣି। ସେମିତି କୁଚିଣ୍ଡା, ରେଢ଼ାଖୋଲରେ ଟିକେ ପଛେ ଥିଲୁ, ଏବେ ପୁଣି ଥରେ ଆଗେଇ ଗଲୁଣି। ରେଙ୍ଗାଲିରେ ବି ପଛେ ଥିଲୁ, ପୁଣି ଆଗେଇ ଗଲୁଣି। ବାକି ଜାଗାରେ ଅନଡିଭାଇଡେଡ଼ ସମ୍ବଲପୁର ଜିଲ୍ଲାରେ ଆମର ମେମ୍ବରସିପ୍ କାଫି ଆଗ।